ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ମୋ ହାଟ କାର୍ଯ୍ୟକ୍ରମ। ଜି ଉଦ୍ୟୋଗସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ମୋ ହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 37 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ବିକ୍ରି କରିଥିଲେ। ଖାଇବା ସାମଗ୍ରୀ, ପଢ଼ା ସମ୍ବନ୍ଧୀୟ ଜିନିଷ, ତା ବ୍ୟତୀତ ଛାତ୍ରଛାତ୍ରୀ ବ୍ୟବହୃତ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରିଥିଲେ। ବହୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କ୍ରୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମ୍ପାଦକ ଅରୁଣ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୁକନ୍ୟା ନାୟକ, ସ୍ମୃତିରଞ୍ଜନ ବେହେରା, ଗୀତାଞ୍ଜଳି ଚୌଧୁରୀ, ସରିତା ସାହୁ, ଦୀପିକା ପଟ୍ଟନାୟକ, ରାଜଲକ୍ଷ୍ମୀ ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ଦଳବେହେରା, ପିଏଲ୍ ସ୍ମୃତିରେଖା ପାତ୍ର, ସୁକାନ୍ତି ପ୍ରଧାନ, ସୁଦୀପ୍ତ ବିଶ୍ୱମନ୍ଦା ବେହେରା, ଅନିତା ସାହୁ, ବିଷ୍ଣୁପ୍ରିୟା ମହାରଣା ସମ୍ମୁଖ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ହେବା ସହିତ ଗଣିତ ଭିତ୍ତିକ ଜ୍ଞାନ ଆହରଣ ପାଇଁ ଏହି କାର୍ଯ୍ୟକ୍ରମ କରାହେଇଥିଲା। କନ୍ଧମାଳ ଜିଓ ଦିଗରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମର ମେଡ଼ିସିନ 3 ମାସ, ଆମର ଯେମିତି ମେଡ଼ିସିନ 3 ମାସ। କ'ଣ ଖାଇବ? କ'ଣ କଣ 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 ନାଇଁ ଖସି କଣ ଖାଇବ? ହଁ, କଣ ଖାଇବ ଦେଖ। କେତେ କଣ ବିକା ହଉଛି।